ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଫାୟାରମ୍ୟାନ୍ ତଥା ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଗୋଟେ ଆନୁମାନିକ କଟଅଫ୍। କାହିଁକି ନା ଗତକାଲି ଆପଣମାନଙ୍କର ଏକ୍ଜାମ୍ ସରିଲା। ତେବେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ମୋତେ ପର୍ସନାଲ୍ ଫୋନ୍ କରିକି ପଚାରୁଛନ୍ତି କି ଭାଇ, ଆମେ ଏତିକି ମାର୍କ ରଖିଛୁ, ତେବେ ଫିଜିକାଲ୍ ପାଇଁ ଆମେ ରେଡ଼ି ହେବୁ କି? ତେବେ ଏମିତି ତ ମୁଁ ଜଣ ଜଣ କରିକି ଇଣ୍ଡିଭିଜୁଆଲ୍ କହିବି ପାରିବିନି। ତ ସେଥିପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କଲି। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି କହିବି, ତ ଯେମିତି କହିବି, ତ ଆପଣମାନେ ନିଶ୍ଚିତ ରୂପେ ଆପଣମାନେ ଏଇଭଳି ଆପଣମାନେ ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ଓଡ଼ିଶା ପୁଲିସ ସମୟରେ ସେଇଭଳି କଟଅଫ୍ କଥା ମୁଁ କହିଥିଲି, ତ କଟଅଫ୍ ମଧ୍ୟ ସେମିତି ଯାଇଥିଲା। ତେବେ ଆପଣମାନଙ୍କୁ ହୁଏତ ଏଇଟା ମୋ ନିଜସ୍ୱ ଗୋଟେ ଆନୁମାନିକ କଟଅଫ୍ କହୁଛି। ଯଦି ଆପଣମାନଙ୍କର ଏତିକି ମାର୍କ ରହିଛି, ତାହେଲେ ଫିଜିକାଲ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ କାହା କଥା ନ ଶୁଣିକି। ତେବେ ଦେଖନ୍ତୁ, ସେଥିପାଇଁ ମୋ ନିଜସ୍ୱ ଗୋଟେ ଆପଣମାନଙ୍କୁ ଯେତିକି ପଦବୀ ଅଛି ତାର ଗୋଟେ ମୁଁ କାଲକୁଲେସନ୍ କରିଛି, ଠିକ୍ ଅଛି। ତେବେ କାଲକୁଲେସନ୍ କରିକି ମୁଁ ଆପଣଙ୍କୁ ଏଠି କହିଦେବି ଫାୟାରମ୍ୟାନ୍ ପାଇଁ କେତେ କଟଅଫ୍ ଯିବ, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ କେତେ କଟଅଫ୍ ଯିବ, ଆଉ ଆପଣମାନଙ୍କର କେତେ ମାର୍କ ଅଛି। ଯଦି ଆପଣମାନଙ୍କର ଏତିକି ମାର୍କ ଅଛି, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବେ କି କରିବେ ନାହିଁ, ଠିକ୍ ଅଛି। ଆସନ୍ତୁ ଧ୍ୟାନପୂର୍ବକ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ରୂପେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ, ଠିକ୍ ଅଛି। ଦେଖନ୍ତୁ, ଆମର ଟୋଟାଲ୍ ପଦବୀ କେତେ ଅଛି, ତ ସେଇଟା ପ୍ରଥମେ ଜାଣନ୍ତୁ। ଦୁଇଟି ପଦବୀ ଆସିଛି, ଅଗ୍ନିକ ଗାଡ଼ି ଚାଳକ, ମାନେ ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭର। ତେବେ ଫାୟାରମ୍ୟାନ୍ ପାଇଁ ଟୋଟାଲ୍ ପ୍ରାୟ 826, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 115, 116 କିନ୍ତୁ ଅଛି ଏଠି, ସେ 115 ଭୁଲ ଲେଖିଛି। ଆପଣମାନେ ଜାଣିଛନ୍ତି, ସେଇଟା ନୋଟିଫିକେସନ୍ ଫାଷ୍ଟ ଆସିଲା ଯେତେବେଳେ ଭୁଲ ଥିଲା, ଛାଡ଼ନ୍ତୁ। ତାପରେ ତଳକୁ ଚାଲନ୍ତୁ। ତ ଏଠି ଆପଣ କ୍ୟାଟେଗୋରୀ ପାଇଁ ଅଛି। କ୍ୟାଟେଗୋରୀ ପାଇଁ ଆପଣଙ୍କର ଯେଉଁ ଜେନେରାଲ 622 ଆପଣଙ୍କର SC STର ରହିଛି ପଦବୀ। କିନ୍ତୁ ମନେ ରଖନ୍ତୁ, SEBCରେ କିଛି ପୋଷ୍ଟ ନାହିଁ। ଯଦି SEBCରେ ପୋଷ୍ଟ ନାହିଁ, ତେବେ SEBC ପିଲାମାନେ କେଉଁ ପୋଷ୍ଟକୁ ନେବେ? ସେଇ ଜେନେରାଲ ପୋଷ୍ଟକୁ ନେବେ। 622 ପୋଷ୍ଟକୁ ଜେନେରାଲ SEBC ପିଲା ହିଁ ସେଟା ନେବେ। ତେବେ ତ ସେଥିପାଇଁ କଟଅଫ୍ କେତେ କ'ଣ ଯିବ, ସେଇଟା ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ତେବେ ଆମେ ଗୋଟେ କାଲକୁଲେସନ୍ କରିବା। କ'ଣ କରିବା? ଆମର ଫାୟାରମ୍ୟାନ୍ ଯେଉଁ ପାଇଁ ଅଛି ଜେନେରାଲ SEBC, ତ କେତେ ଥିଲା? 622। ଏଠି ଦେଖନ୍ତୁ, 622 ଅଛି ପଦବୀ। ଏଇ ଦେଖନ୍ତୁ, 622, 622 ଅଛି। ତେବେ 622 ଇଣ୍ଟୁ 7, କାହିଁକିନା 7 ଟାଇମ୍ ନେବ। ଆପଣମାନେ ଏକ୍ଜାମ୍ ଦେଲେ, କିନ୍ତୁ ଯେତିକି ପଦବୀ ଥିବ ତାର 7 ଗୁଣା ପିଲାଙ୍କୁ ନେବ ନା। ତ ସେମିତି ଆମର ଯେଉଁ ଜେନେରାଲ SEBC ପିଲାକୁ ସେଇ ଜେନେରାଲ ପୋଷ୍ଟ ହିଁ ନେବ। ତେଣୁକରି 622 ପୋଷ୍ଟ ଯେଉଁ ଅଛି, 7 କରିଦେଲା ବେଳକୁ 4354। ତେବେ ଜେନେରାଲ SEBC ପିଲା ମିଶେଇକି 4354 ପିଲାଙ୍କୁ ନେବ। ଏଇଟା ଫାୟାରମ୍ୟାନ୍, ଠିକ୍ ଅଛି। ତ ସେମିତି ଆମର ଫାୟାରମ୍ୟାନ୍ SC ପାଇଁ ଦେଖନ୍ତୁ 113। ତ ସେମିତି ଯଦି 7 ଗୁଣା କରିବା, 791। ଫାୟାରମ୍ୟାନ୍ ଦେଖନ୍ତୁ ST ପାଇଁ ଦେଖନ୍ତୁ 91। ତ ଯଦି ତାକୁ 7 ଗୁଣା କରିବା, 637। ତ ଟୋଟାଲ୍ ଉପରେ କେତେ ହେଉଛି ଆମର ଯେଉଁ 5782। ମିଶିକି ଟୋଟାଲ୍ ଉପରେ କେତେ ହେଉଛି? 5782। ଏଠି ଆପଣ ଦେଖନ୍ତୁ, 4354 ପ୍ଲସ୍ 791 ପ୍ଲସ୍ 637, 5782। ଏଇଟା ହେଉଛି ଫାୟାରମ୍ୟାନ୍ ପାଇଁ। ଫାୟାରମ୍ୟାନ୍ ପାଇଁ କେତେ କ୍ୟାଣ୍ଡିଡେଟ୍କୁ ଡାକିବ ନା 5782। ତେବେ 5782 ଭିତରେ ଯେଉଁମାନେ ଫାୟାରମ୍ୟାନ୍ ସେମାନଙ୍କୁ ଡାକିବ। ତା ଭିତରେ ଆମର ଯେଉଁ ଜେନେରାଲ SEBC ପିଲା ଯେଉଁମାନେ ଅଛ, ତେବେ ଆପଣମାନଙ୍କର କାଲକୁଲେସନ୍ କରିବେ 4354। ଯଦି 4354 ଭିତରେ ଆପଣଙ୍କର ରହିଲା, ତାହେଲେ ଆପଣମାନେ ଫିଜିକାଲ୍ ପାଇଁ ଯାଇପାରିବେ। ତ ଠିକ୍ ସେମିତି ଫାୟାରମ୍ୟାନ୍ SC ପିଲା ଯଦି 791 ଭିତରେ ଆପଣଙ୍କର ନାଁ ପଳେଇ ଆସିଲା, ତାହେଲେ ଆପଣ ଫିଜିକାଲ୍ ପାଇଁ ଯିବେ। ତା ଫାୟାରମ୍ୟାନ୍ ST ପିଲା 637 ଭିତରେ ଅଛି, ତାହେଲେ ଆପଣମାନେ ଯାଇପାରିବେ ଆପଣମାନେ କ'ଣ ଫିଜିକାଲ୍ ପାଇଁ। ତେବେ ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ଯେଉଁ ଆମର ଟୋଟାଲ୍ ଯେଉଁ 5782 ମୁଁ କହିଲି, ଟୋଟାଲ୍ ମିଶେଇକି କହିଲି ଆପଣମାନଙ୍କୁ, ଠିକ୍ ଅଛି। ମିଶେଇକି ଟୋଟାଲ୍ ଉପରେ କ୍ୟାଣ୍ଡିଡେଟ୍ ଯିବେ 5782 ଫାୟାରମ୍ୟାନ୍ରେ। ତେବେ ଆପଣ ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି ଫାୟାରମ୍ୟାନ୍ର ଯେଉଁ ଜେନେରାଲ SEBC ପିଲା, ତ ସେଠି କ୍ୟାଣ୍ଡିଡେଟ୍ କେତେ ଯିବେ? 4354। ଏଟା ହେଉଛି ଜେନେରାଲ SEBC ପିଲା ଯିବେ 4354। ତାପରେ SC ପିଲା ଦେଖନ୍ତୁ 791 ଯିବେ, ଆଉ ST ପିଲା 637। ବୁଝିପାରିଲେ? ଯଦି ଆମେ ତିନିଟାକୁ ମିଶାଇ ଦେବା, ତାହେଲେ 5782 ହେଉଛି। ଏଇଟା ଫାୟାରମ୍ୟାନ୍। ତାପରେ ତଳକୁ ଗଲା ପରେ ଦେଖନ୍ତୁ ଫାୟାରମ୍ୟାନ୍ ଡ୍ରାଇଭର। ଯେଉଁ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ତ ଠିକ୍ ସେମିତି ଜେନେରାଲ SEBCର ଆମେ କେତେ ଥିଲା? 74ଟା ଥିଲା। ତ ଆମର ସେଇ ଦେଖନ୍ତୁ, ଏଇ 74 ଥିବ। ଏଇଠି ଦେଖନ୍ତୁ କେତେ ଅଛି, 74। ଏଇଟା ହେଉଛି ଆମର ଜେନେରାଲ। ସେ ଜେନେରାଲ ଯାହା SEBC ସେୟା, କାହିଁକିନା SEBCର ପୋଷ୍ଟ ନେଇ ମାନେ ସେ 74ଟା ସେ ଜେନେରାଲ ଯିବ ନା ଆଉ। ତେବେ ସେ ଯେଉଁ 74ଟା ଯେଉଁ ରହିଲା, ଏଇ ଯେଉଁ ଦେଖନ୍ତୁ 74 ଲେଖା ହେଇଛି, 74 ଯଦି ଆମେ 7 ଗୁଣା କରିବା, ତାହେଲେ କେତେ ହେଉଛି? 518। ତେବେ ଫାୟାରମ୍ୟାନ୍ ଡ୍ରାଇଭର ସେଭଳି ଏସ୍ ସି ପାଇଁ ଦେଖନ୍ତୁ 39 ଅଛି, ତ 7 ଗୁଣା କଲେ 273। ତ ଫାୟାରମ୍ୟାନ୍ ଡ୍ରାଇଭର ଏସ୍ ଟି ଅଛି ମାନେ ଦୁଇଟା, ତ 7 ଗୁଣା କରିବା 14। ଟୋଟାଲ୍ ଉପରେ କେତେ ହେଉଛି ଫାୟାରମ୍ୟାନ୍ ଡ୍ରାଇଭର? 805। ଦେଖନ୍ତୁ, 805 ଟୋଟାଲ୍ ଉପରେ ଫାୟାରମ୍ୟାନ୍ ଡ୍ରାଇଭରରେ ପିଲା ଫିଜିକାଲ୍ ପାଇଁ ଯିବେ। ଯଦି ଆମେ ଏମିତି ଦେଖିବା, ଟୋଟାଲ୍ ଉପରେ ପଦବୀ ଆମର କେତେ ଥିଲା ନା 942। 942 ଇଣ୍ଟୁ 7 କଲାବେଳକୁ କେତେ ହେଉଛି? ଟୋଟାଲ୍ ଉପରେ କ୍ୟାଣ୍ଡିଡେଟ୍ ଡାକିବ କେତେ ପିଲାଙ୍କୁ ନା 6594। ମାନେ 6594 ପିଲା ଭାଗ ନେବେ ଫିଜିକାଲରେ। ଏଇ ଯେଉଁ ଫିଜିକାଲରେ ଭାଗ ନେବେ, ଆପଣଙ୍କର କ୍ୟାଟେଗୋରୀ ବାଇ ଆପଣମାନେ ଯିବେ। କ'ଣ କ୍ୟାଟେଗୋରୀ? ତ କ୍ୟାଟେଗୋରୀ ବାଇ ହିଁ କଟଅଫ୍ ଯିବ। ତା ମାନେ ନୁହେଁ କି ଆପଣଙ୍କର ଫାୟାରମ୍ୟାନ୍ରେ ଯେଉଁ SEBC, SC, ST ସମସ୍ତଙ୍କର କଟଅଫ୍ ସେଇ ସେତିକିରେ ନେଇଯିବ, ତା ନୁହେଁ। ଆପଣଙ୍କର ଯେଉଁ କଟଅଫ୍ଟା କ୍ୟାଟେଗୋରୀ ବାଇ ଆପଣଙ୍କର ଯିବ, ବୁଝିପାରିଲ? ତ ଇଏ ଗଲା। ଏବେ ଚାଲନ୍ତୁ ଆମେ ଗୋଟେ ଆନୁମାନିକ କଟଅଫ୍ ଦେଖିବା। ଆମେ କେତେ ମାର୍କ ରଖିଲେ ଆମକୁ ଲାଗିବ ଯେ ହଁ, ନେକ୍ସଟ ଯେଉଁ ଷ୍ଟେଜ୍ ରହୁଛି ଆମର ଟେଷ୍ଟ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା ପାଇଁ ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଇଠି ମନେ ରଖନ୍ତୁ, ଧ୍ୟାନପୂର୍ବକ ଶୁଣନ୍ତୁ ମୁଁ ଯାହା କହୁଛି। ଯଦି ଆପଣଙ୍କର ଏତିକି ମାର୍କ ଅଛି, ଫିଜିକାଲ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଜମାରୁ ଡରନ୍ତୁ ନାହିଁ। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଫାୟାରମ୍ୟାନ୍ର ଆନୁମାନିକ କଟଅଫ୍ ମୁଁ କ'ଣ କରିଛି ନା ଜେନେରାଲ SEBC ପିଲା, ମନେ ରଖନ୍ତୁ, ଜେନେରାଲ SEBC ପିଲା ଯେଉଁମାନଙ୍କର 70 ପ୍ଲସ୍ ଅଛି, ମନେ ରଖନ୍ତୁ 70 ପ୍ଲସ୍, ମୁଁ ଆପଣଙ୍କୁ 70 ପ୍ଲସ୍ କହୁଛି, 70 ପ୍ଲସ୍, 80 କି 85, 86 ଯାହା ବି ହେଉ, ଯଦି ଆପଣଙ୍କର 70 ପ୍ଲସ୍ ଅଛି, ଜେନେରାଲ SEBC ପିଲା ଲାଗିପଡ଼ ଫିଜିକାଲ୍ ପାଇଁ। ମନେ ରଖନ୍ତୁ, 70 ପ୍ଲସ୍ ପିଲାମାନେ ଫିଜିକାଲ୍ ପାଇଁ ଲାଗିପଡ଼। ଆପଣ ଭାବିବେ ଭାଇ 80 90 କଟଅଫ୍ ଯିବ। ହଁ, 80 90 କଟଅଫ୍ ଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଫିଜିକାଲ୍ କଥା କହୁଛି। ଫିଜିକାଲ୍ ପାଇଁ ଯଦି ଆପଣଙ୍କର 70 ପ୍ଲସ୍ ରହୁଛି, ତାହେଲେ ଫିଜିକାଲ୍ ପାଇଁ ଲାଗିପଡ଼ ଜେନେରାଲ SEBC ପିଲା। ଆଉ SC ପିଲା ଯଦି 60 ପ୍ଲସ୍ ଅଛି, ତାହେଲେ ଫିଜିକାଲ୍ ପାଇଁ ଲାଗିପଡ଼। ST ପିଲା 55 ପ୍ଲସ୍ ଅଛି, ତାହେଲେ ଫିଜିକାଲ୍ ପାଇଁ ଲାଗିପଡ଼। ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଏହା ଯେ ଫିଜିକାଲ୍ ଯେହେତୁ ଆପଣଙ୍କର ସାତୋଟି ଇଭେଣ୍ଟ ଅଛି, ତା ଭିତରେ ବି 1,70,000 ପିଲା ଫର୍ମ ପକାଇଛନ୍ତି। ଗୋଟିଏ ଜିନିଷ ମନେ ରଖ, ଯେଉଁ ଆମର ଜେନେରାଲ ପିଲା ଯେଉଁ ଅଛ, SEBC ପିଲା ଯେଉଁ ଅଛ, ଯଦି ତୁମମାନଙ୍କର 70 ପ୍ଲସ୍ ରହୁଛି ମାର୍କ କି 80 ରହୁଛି, ତାହେଲେ ଫିଜିକାଲ୍ ପାଇଁ ଲାଗିପଡ଼। କାହିଁକିନା ସାତୋଟି ଇଭେଣ୍ଟ ଅଛି, କଷ୍ଟ ହେବ ପୁଣି ସେତେବେଳେ, କାହିଁକିନା ଫିଜିକାଲ୍ ଆଉ ଅଧିକ ଲେଟ୍ କରିବନି। ଯଦି SC ପିଲା ତୁମର 60 ପ୍ଲସ୍ ରହୁଛି, ଫିଜିକାଲ୍ ପାଇଁ ଲାଗିପଡ଼। ST ପିଲା 55 ପ୍ଲସ୍ ରହୁଛି, ଫିଜିକାଲ୍ ପାଇଁ ଲାଗିପଡ଼। ଯଦି ତୁମେ ଫିଜିକାଲ୍ ପାଇଁ ନ ଲାଗିବ, ସେତେବେଳେ ହଇରାଣ ହେବ। ଠିକ୍ ଅଛି। ବାକି ରହିଲା ୱେଟିଂ ଲିଷ୍ଟ। ୱେଟିଂ ଲିଷ୍ଟ କ'ଣ? ଆମର 40ରୁ 45 ଭିତରେ, 40ରୁ 45 ଭିତରେ ଯେଉଁମାନଙ୍କର ମାର୍କ ରହୁଛି, ତେବେ ସେମାନଙ୍କୁ ସେକେଣ୍ଡ ରାଉଣ୍ଡ ମେ ବି ଡାକି ନପାରେ। ଏଟା ହେଉଛି OSSSC ନୁହେଁ ଯେ first round, second round, third round ଡାକିବ। କାହିଁକିନା PMTରେ ପୋଷ୍ଟ ପଡ଼ିଗଲା। ଓଡ଼ିଶା ପୁଲିସ ସେଭଳିଆ ଗୋଟେ ଦୁଇଟା ପୋଷ୍ଟ କେମିତି କ'ଣ ପଡ଼ିଲା, ସେଥିରେ ଫିଲ୍ଅପ୍ କଲାନି। କିନ୍ତୁ ଫାୟାରମ୍ୟାନ୍ରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ବା ପୋଷ୍ଟ ବଳିଗଲା, ହୁଏତ ସେ ପୋଷ୍ଟକୁ ରଖିଦେବ, କିନ୍ତୁ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ସେ କରିବ ନାହିଁ। ମୁଁ ଲେଖିଦେଉଛି, ସେ କରିବ ନାହିଁ। ତ ବି ଆପଣମାନେ ଆଶା ରଖନ୍ତୁ। ମୁଁ ଏହା ମଧ୍ୟ କହିପାରୁନି କି ବେଦର ଗାର ମୁଁ କହିଦେଉଛି ଯାହା 100%, ଏମିତି ବି ହେଇପାରେ, କହି ହେଉନି ଭାଇ। ଦେଖନ୍ତୁ, ଏଟା ସିଲେକ୍ସନ୍ ବୋର୍ଡ଼ ଉପରେ ଡିପେଣ୍ଡ କରୁଛି। ସେମାନେ କ'ଣ କରିପାରନ୍ତି, ସେଇଟା ତାଙ୍କ ଉପରେ ନିଷ୍ପତ୍ତି। କାହିଁକିନା 8 ବର୍ଷ ପରେ ରିକ୍ରୁଟମେଣ୍ଟ କାଢ଼ିଲେ, ତାଙ୍କ ଯଦି ଫିଜିକାଲ୍ ଯଦି ପିଲା କଟିଗଲେ ସବୁ, ତାହେଲେ କ'ଣ କରିବେ? ତାଙ୍କର ଯେତିକି ମିନିମମ୍ ଯେତିକି ତାଙ୍କର ଆବଶ୍ୟକତା ଅଛି, ତ ସେତିକି ଯଦି ପୂରଣ ନହେଲା, ତାହେଲେ ସେମାନେ ସେକେଣ୍ଡ ରାଉଣ୍ଡ ଡାକିପାରନ୍ତି। କିନ୍ତୁ 99% ଚାନ୍ସ ନାହିଁ ଡାକିଲା ଭଳି। ଠିକ୍ ଅଛି। ତେବେ 99% ଚାନ୍ସ ନାହିଁ ଯେହେତୁ, ଆପଣ ଭାବି ନେବେ ଯେ କି ନାଇଁ ହେବନି। କିନ୍ତୁ ଆପଣ ୱେଟିଂ ଲିଷ୍ଟ ମୁଁ ସେଥିପାଇଁ ଲେଖିଛି ନା, 40ରୁ 45 ୱେଟିଂ ଲିଷ୍ଟ ସେକେଣ୍ଡ ରାଉଣ୍ଡ। ତେବେ ଆପଣ ଏଇଟା ଛାଡ଼ନ୍ତୁ, ଏଇଟା ଫାୟାରମ୍ୟାନ୍ କଥା ମୁଁ କହିଲି। ତାପରେ ଫାୟାରମ୍ୟାନ୍ ଡ୍ରାଇଭର ଚାଲନ୍ତୁ। ଫାୟାରମ୍ୟାନ୍ ଡ୍ରାଇଭର ଦେଖନ୍ତୁ, ଯେଉଁ ଜେନେରାଲ SEBC ପିଲା ଯେଉଁ ଅଛ, 80। କାହିଁକି 80? ତୁମମାନଙ୍କର ପୋଷ୍ଟ କମ୍, ତାପରେ ଏକ୍ଜାମ୍ ଲେବୁଲ୍ ବହୁତ ଭଲ ଆସିଛି। ତେଣୁ କରିକି ଜେନେରାଲ SEBC ପିଲା, ଏଇଟା ଫାୟାରମ୍ୟାନ୍ ଡ୍ରାଇଭର କଥା କହୁଛି, ସେଇଟା ଫାୟାରମ୍ୟାନ୍ କଥା ସରିଗଲା। ଏବେ ଫାୟାରମ୍ୟାନ୍ ଡ୍ରାଇଭର କଥା ଶୁଣ। ଯେଉଁ ଫାୟାରମ୍ୟାନ୍ ଡ୍ରାଇଭରରେ ଯେଉଁ ପିଲାମାନେ ଫର୍ମ ପକେଇଛ, ତୁମେମାନେ ନିଜେ ବି ଚିନ୍ତା କର, ତୁମର କ୍ୱେଶ୍ଚନ୍ କେମିତି ଆସୁଛି। ଫାୟାରମ୍ୟାନ୍ ଠାରୁ ଫାୟାରମ୍ୟାନ୍ ଡ୍ରାଇଭର ଆହୁରି ଇଜି ଆସିଛି କ୍ୱେଶ୍ଚନ୍। ତେବେ ସେଥିପାଇଁ ଜେନେରାଲ SEBC ପିଲାଙ୍କୁ 80 ଯିବ କଟଅଫ୍, ଆଉ SC ପିଲାଙ୍କ ପାଇଁ 70, ST ପାଇଁ 60। କାହିଁକି 60, କାହିଁକି 70, କାହିଁକି 80 କହିଲି? ଏଇଥିପାଇଁ ଯେ ତୁମମାନଙ୍କର ପୋଷ୍ଟ ବି ଏତେ ନୁହେଁ, ପୋଷ୍ଟ କମ୍ ଅଛି। କେତେ ପୋଷ୍ଟ ଅଛି ଦେଖନ୍ତୁ। ତ ଟୋଟାଲ୍ କେତେ ଅଛି? 115 ପୋଷ୍ଟ ଅଛି। ଠିକ୍ ଅଛି। ତ 115 ପୋଷ୍ଟ ଯେହେତୁ ଅଛି, ତେବେ ଆପଣ କ୍ୟାଟେଗୋରୀ ମୁଁ ଆପଣଙ୍କୁ କହିଥିଲି ଏଠି। ଠିକ୍ ଅଛି। ତେଣୁ କରିକି ଆପଣମାନେ ଜାଣିଥିବେ, ଏକ୍ଜାମ୍ ବହୁତ ମାନେ ସମସ୍ତଙ୍କର ଭଲ ହେଇଛି। ଦେଖନ୍ତୁ, ଯାହାକୁ ପଚାରନ୍ତୁ ସମସ୍ତେ କହୁଛନ୍ତି 60, 70। କେହି କହୁନାହାନ୍ତି ଯେ କି ନାଇଁ 20 30। କେହି 20 30 ପିଲା କେହି ନାହାନ୍ତି। ଆଉ ଯେଉଁମାନେ ବି 20 30 ରଖିଛ ଭାଇ, ଯେଉଁମାନେ 20 ଆଉ 30 ରଖିଛ, ସେମାନଙ୍କୁ କହିବି ଆପଣମାନେ ଆଶା ନ ରଖିକି ଫରେଷ୍ଟ ଗାର୍ଡ଼ ପାଇଁ ଲାଗିପଡ଼। ଯେଉଁମାନଙ୍କର 20 କିମ୍ବା 30 କିମ୍ବା 35 ଭିତରେ ଅଛି, ସେମାନଙ୍କୁ କହିବି ଆପଣମାନେ ଏକୁ ଆଶା ନ ରଖିକି ଫରେଷ୍ଟ ଗାର୍ଡ଼ ପାଇଁ ଲାଗି ପଡ଼ନ୍ତୁ। ମୁଁ ଆପଣମାନଙ୍କୁ ଡିମୋଟିଭ୍ କରୁନି। ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଥିବେ, ସାର୍ ଆପଣ ଡିମୋଟିଭ୍ କରୁଛନ୍ତି। ଭାଇ, ମୁଁ ମିଛର ଏଇ ଯେଉଁ ମିଛ ମାନେ ମୋଟିଭେସନ୍ ମୋର ମୋତେ ଆବଶ୍ୟକ ନାହିଁ। ମୁଁ କହିଦେବି ହଁ, 30, 20, 30, 35 ପିଲାମାନେ ଆଶା ରଖନ୍ତୁ, ତୁମମାନଙ୍କର ହୁଏତ ହେଇପାରେ। ଇଟା କହିଲେ କ'ଣ ହେବ? ଆପଣ ଭାବିବେ ସାର୍ ବହୁତ ଭଲ କହୁଛନ୍ତି ମୋଟିଭେଟ୍। ସେଇ ମୋଟିଭେଟ୍ ସେଇମାନେ ହିଁ ଦେବେ ଯେଉଁମାନେ ମିଛ କୁହନ୍ତି। ମୁଁ କେବେ ମିଛ କହିବିନି। ଆପଣମାନଙ୍କୁ ଦେଖନ୍ତୁ, ମୁଁ କହିଲି ନା, ଯେଉଁମାନଙ୍କର 20 ମାର୍କ କିମ୍ବା 30 ମାର୍କ କି 35 ମାର୍କ କି 40 ମାର୍କ, ଆପଣମାନେ ଆଶା ନ ରଖିବାଟା ଭଲ ହେବ। ଏଇଥିପାଇଁ ଯେ ଆପଣମାନେ ଫରେଷ୍ଟ ଗାର୍ଡ଼ ପାଇଁ ଲାଗିପଡ଼, କାରଣ ଫରେଷ୍ଟ ଗାର୍ଡ଼ ମଧ୍ୟ ବହୁତ ସୁନ୍ଦର ଆପଣଙ୍କୁ ଏକ୍ଜାମ୍ ହେବ ଆଉ ଆପଣଙ୍କୁ କ୍ୱେଶ୍ଚନ୍ ଲେଭେଲ୍ କେମିତି ଆସିବ ତା ବିଷୟରେ କହିଦେବି। କିନ୍ତୁ ଫାୟାରମ୍ୟାନ୍ ବିଷୟରେ ଯେହେତୁ ମୁଁ କହୁଛି, ମୁଁ ଆପଣଙ୍କୁ ଏହା ଆଜି ଯାହା କହିଲି ତ ସେଇଟା ହେବ ହିଁ ହେବ। ଆଉ ଯେଉଁମାନଙ୍କର ଏତିକି ମାର୍କ ଅଛି ଭାଇ, ସେମାନେ ଫିଜିକାଲ୍ ପାଇଁ ଲାଗିପଡ଼। ତାହେଲେ ମୋ କଥା ଯଦି କିଛି ସତ୍ୟତା ଥାଏ, କିଛିଟା ସତ୍ୟତା ଥାଏ, ତାହେଲେ ଦିଲରୁ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ଏଇଭଳି ଯଦି ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।